ଗପଟିର ନାମ ମାଣିକ ଗୋଉଡ଼ୁଣୀ। ଅନେକ ବର୍ଷ ତଳର କଥା। ଚିଲିକା ପାଖ ଗୋଟିଏ ଗାଁରେ ମାଣିକ ଗୋଉଡ଼ୁଣୀ ରହୁଥିଲା। ସେ ଦହି, କ୍ଷୀର, ଘିଅ ବିକି ପେଟ ପୋଷୁଥିଲା। ଦିନେ ରାସ୍ତାକଡ଼ରେ ବସି ମାଣିକ ଗୋଉଡ଼ୁଣୀ ଦହି ବିକୁଥିଲା। କଳା ଧଳା ଘୋଡ଼ା ଚଢ଼ି ଦୁଇଜଣ ଲୋକ ଆସିଲେ। ମାଣିକକୁ କହିଲେ, "ମାଉସୀ, ଖରାରେ ତଣ୍ଟି ଶୁଖିଯାଉଛି, ଟିକେ ଦହି ପିଇବାକୁ ଦେବ?" ମାଣିକ ସେମାନଙ୍କୁ ଦହି ପିଇବାକୁ ଦେଲା। ଦୁଇଜଣଯାକ ମାଣିକର ହାଣ୍ଡିଏ ଦହି ପିଇଦେଲେ। ମାଣିକ ସେମାନଙ୍କୁ ଦହି ପଇସା ମାଗିଲା। ସେମାନେ କହିଲେ, "ମାଉସୀ, ଆମେ ରାଜାଙ୍କର ସୈନିକ। ଆମ ପାଖରେ ପଇସା ନାହିଁ। ଏ ମୁଦିଟା ନିଅ। ପଛରେ ଠାକୁର ରାଜା ଆସୁଛନ୍ତି, ତାଙ୍କୁ ଦେଖାଇ ପଇସା ମାଗିନେବ। ଏକଥା କହି ଲୋକ ଦୁଇଜଣ ଘୋଡ଼ା ଦୌଡ଼ାଇ କୁଆଡ଼େ ପଳାଇଗଲେ। କିଛି ସମୟ ପରେ ପୁରୀର ରାଜା ସେହି ରାସ୍ତାରେ ଆସିଲେ। କାଞ୍ଚିର ରାଜା ତାଙ୍କୁ ଚଣ୍ଡାଳ ରାଜା କହିଥିବାରୁ ସେ ଯୁଦ୍ଧ କରିବାକୁ ଯାଉଥିଲେ। ମାଣିକ ଠିଆ ହୋଇ ରାଜାଙ୍କୁ ଗୁହାରି କଲା। ମାଣିକ ଠିଆ ହୋଇ ରାଜାଙ୍କୁ ଗୁହାରି କଲା। କହିଲା, "ଛାମୁ, କଳା ଧଳା ଘୋଡ଼ା ଚଢ଼ି ଆପଣଙ୍କର ଦୁଇଜଣ ସୈନିକ ଏଇ ବାଟରେ ଯାଉଥିଲେ। ସେମାନେ ମୋଠାରୁ ଦହି ପିଇ ଏ ମୁଦିଟି ଦେଇଛନ୍ତି। ଆପଣ ମୁଦିଟି ନେଇ ମୋତେ ଦହିର ଦାମ ଦିଅନ୍ତୁ। ମାଣିକ ହାତରେ ଜଗନ୍ନାଥଙ୍କ ରତ୍ନମୁଦି ଦେଖି ରାଜାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ କହିଲେ, "ମାଣିକ, ତୁ ବଡ଼ ଭାଗ୍ୟବତୀ। ଜଗନ୍ନାଥ ବଳଭଦ୍ରଙ୍କୁ ଆଖିରେ ଦେଖିଲୁ, ନିଜ ହାତରେ ଦହି ପିଆଇଲୁ। ଦହିର ଦାମ ପାଇଁ ଏ ଗାଁଟିକୁ ତୋତେ ମୁଁ ଦେଉଛି। ଆଜିଠାରୁ ଏ ଗାଁର ନାଁ ହେଲା ମାଣିକପାଟଣା। ରାଜାଙ୍କ କଥା ଶୁଣି ମାଣିକ ଖୁସିରେ କାନ୍ଦି ପକାଇଲା। ରାଜା ସୈନ୍ୟ ସାମନ୍ତଙ୍କୁ ନେଇ କାଞ୍ଚି ଜୟ କରିବାକୁ ଚାଲିଗଲେ। ଯୁଦ୍ଧରେ କାଞ୍ଚିର ରାଜାଙ୍କୁ ହରାଇ ପୁରୀ ରାଜା ଜିତିଲେ।